ବ୍ଲକର ଏଇ ରଣପୁର ମହାବିଦ୍ୟାଳୟରେ ଆମେ ଆସିକି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ଜିରୋ ଗ୍ରାଉଣ୍ଡରେ ବର୍ତ୍ତମାନ ଏଇ ଯେଉଁ ପିଲାମାନେ ଠିଆ ହେଇଛନ୍ତି, ଏମାନେ ହେଉଛନ୍ତି କମର୍ସ ପିଲା। ତାଙ୍କର ଆଜି 4 ତାରିଖରେ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେମାନେ ଆଜି ପରୀକ୍ଷା ଦେବା କଥା। କିନ୍ତୁ ବାହାରୁ ଜଣେ ଏକ୍ସଟର୍ନାଲ୍ ଶିକ୍ଷକ ଆସିକି ଏଠି ରହିକି ଏଇ ପିଲାମାନଙ୍କର ପରୀକ୍ଷା ନେବା କଥା, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ପ୍ରିନ୍ସିପାଲଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ସେ ଏଇ ପିଲାମାନଙ୍କ କଥାକୁ ଏଡ଼ାଇ ଯାଇଥିଲେ। ସେମାନେ କହିବା କଥା ଯେ ଆମେ ଯୋଗାଯୋଗ ଠିକ୍ ଭାବରେ କରିପାରୁନାହୁଁ। ଅନ୍ୟ ବିଦ୍ୟାଳୟରେ ବା ଅନ୍ୟ ମହାବିଦ୍ୟାଳୟରେ ଏଇସବୁ ଜିନିଷ ଚାଲୁଥିଲା ବେଳେ ରଣପୁର ମହାବିଦ୍ୟାଳୟ ପ୍ରତି ପ୍ରିନ୍ସିପାଲଙ୍କର ବୈମାତୃକ ମନୋଭାବ କାହିଁକି? ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ପିଲାଙ୍କର ଭବିଷ୍ୟତ ପାଇଁ ସାର୍ମାନେ ଯେଉଁ ଖେଳୁଛନ୍ତି, ସେଇଟା ଠିକ୍ ଭାବରେ କରୁଛନ୍ତି ନା ପୁଣି ପୂର୍ଣ୍ଣଚ୍ଛେଦ ପକାଉଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା।
ମୁଁ lecturer in commerce, Ranpur college, Ranpur. ଏ ପିଲାଙ୍କର ଆଜି DSC 4 ପେପରର ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ ଥିଲା, ପ୍ରୋଜେକ୍ଟ ପେପର ଥିଲା, ଯାହାର ଇଣ୍ଟରନାଲ୍ ମୁଁ ନିଜେ ଅଛି, ବିଜ୍ଞାନ ମାନିଆ। ମୁଁ ତାଙ୍କର ଇଣ୍ଟରନାଲ୍ ଅଛି। ମୋ ଗାଇଡ଼ାନ୍ସରେ ଏମାନେ ଏ ପ୍ରୋଜେକ୍ଟ ବନେଇଛନ୍ତି ଏବଂ ଜଣେ ବାହାର ଲୋକ ଏକ୍ସଟର୍ନାଲ୍ ହେଇକି ଆସିବା କଥା। ଆମେ ଏକ୍ଜାମ୍ ସେକ୍ସନକୁ ତାଙ୍କର ନାଁ କାଲି ଦେଇଥିଲୁ, ଏଇ ଲୋକଙ୍କୁ ଡକାଯାଉ ବୋଲିକା। କିନ୍ତୁ ପ୍ରିନ୍ସିପାଲ୍ ଆମକୁ ମନା କଲେ ଯେ ସେ ଲୋକ ଆସିବେ ନାହିଁ, ଯେହେତୁ ଟିକେ ଦୂର ହେଇଯାଉଛି, ତୁମେ ଲୋକାଲି ଟିକେ ଆରେଞ୍ଜମେଣ୍ଟ କର ବୋଲି ଆମକୁ ପ୍ରିନ୍ସିପାଲ୍ କହିଲେ। କିନ୍ତୁ ଲୋକାଲ ଲୋକ କେହି ଆଭେଲେବୁଲ୍ ହେଲେ ନାହିଁ। ତେଣୁ ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ ଦାୟିତ୍ୱ ଦେଇଥିଲୁ ମଧ୍ୟ, ଯଦି ଲୋକାଲ ଲୋକ ଆଭେଲେବୁଲ୍ ହେଉନାହାନ୍ତି, ଆପଣ ଯେହେତୁ ପ୍ରିନ୍ସିପାଲ୍, ଆପଣ ମଧ୍ୟ ଟିକେ ଲୋକାଲ ଲୋକଙ୍କୁ ଆରେଞ୍ଜ କରିଦିଅନ୍ତୁ, ନହେଲେ ଆମେ ସେ ବାହାର ଲୋକଙ୍କୁ ଆଣିବୁ। ସେ କହିଲେ, ଲୋକାଲ ଲୋକଙ୍କୁ ମୁଁ ଆରେଞ୍ଜ କରିଦେବି, କିନ୍ତୁ ଆରେଞ୍ଜ କଲେ ନାହିଁ।
ଆଜି କଲେନି?
ଆଜି ଆରେଞ୍ଜ କଲେନି। କିନ୍ତୁ ପିଲାମାନେ ଆସିକି, ପିଲାମାନଙ୍କୁ ମଧ୍ୟ ସବୁ କିଛି ଇନଫର୍ମ କଲେନି ଯେ କାଲି ପରୀକ୍ଷା, ଆଜି ପରୀକ୍ଷା ହେବନି ବୋଲିକା। ପିଲାମାନେ ସକାଳ 8ଟାରୁ ଆସିକି କି 9ଟାରୁ ଆସିକି ରୁହନ୍ତି। ଏଇ ପ୍ରକାର ଅସୁବିଧା ସବୁ।
ମହାରଣା, ରଣପୁର କଲେଜରେ ମୁଁ ଷ୍ଟୁଡେଣ୍ଟ।
ଆଜିର ଅସୁବିଧା କ'ଣ ହେଇଛି?
ଆଜିର ଅସୁବିଧା ହେଇଛି, ସମସ୍ତଙ୍କ ପ୍ରାକ୍ଟିକାଲ ସରିଗଲାଣି, ଆମର ପ୍ରାକ୍ଟିକାଲ ବର୍ତ୍ତମାନ ଯାଏ ହେଇନି। ଏକ୍ସଟର୍ନାଲ ଆସିନାହାନ୍ତି। ପ୍ରିନ୍ସିପାଲ କହିଥିଲେ ଏକ୍ସଟର୍ନାଲ ଆସିବେ ବୋଲି, ବର୍ତ୍ତମାନ ଯାଏ ଏକ୍ସଟର୍ନାଲ ଆସିନାହାନ୍ତି। ଆମ କ୍ୟାରିୟରକୁ ନେଇକି କ'ଣ ଖେଳୁଛନ୍ତି ଏମାନେ?
କେତେଟାରୁ ଆସିଲଣି?
8ଟାରୁ ଆସିଲୁଣି। ଖରାରେ କେତେ ସକାଳ 8ଟାରୁ ଆସିକି ଆମେ ଏଇଠି ଅଛୁ।
ପ୍ରିନ୍ସିପାଲ କିଛି ଉତ୍ତର ଦେଉନାହାନ୍ତି?
ପ୍ରିନ୍ସିପାଲ କିଛି ଆନ୍ସର ଦେଉନାହାନ୍ତି।
ସମସ୍ତେ ଯାଇଥିଲ?
ସମସ୍ତେ ଯାଇଥିଲୁ।
ରୁମରେ ଫ୍ୟାନ୍ ଗୋଟେ ବି କିଛି ନାହିଁ। ଯେହେତୁ ରୁମରେ ପରିଚୟ, ମୋର ନାଁ ରତିରଞ୍ଜନ ନାୟକ, ରଣପୁର କଲେଜ ଫାଇନାଲ ଇୟର ଷ୍ଟୁଡେଣ୍ଟ। ମୋର ଯେଉଁ ଯେହେତୁ ଆମର ଏକ୍ଜାମ୍ ସରିଗଲାଣି, ଆଜି ଥିଲା କି ଆମର 4 ତାରିଖ ଥିଲା ଯେ ଆମର ପ୍ରାକ୍ଟିକାଲ ହେବ ବୋଲି, ପ୍ରାକ୍ଟିକାଲ ହେବ ସମସ୍ତଙ୍କର, କିନ୍ତୁ ତାର ଥିଲା 4ରୁ 13 ଯାଏଁ ଡେଟ୍, କିନ୍ତୁ ସବୁ ଡିପାର୍ଟମେଣ୍ଟରେ 4ରୁ ସବୁ ସରିଲାଣି। 4ରୁ ଯଦି ସରିଲାଣି, କିନ୍ତୁ ଆମ କମର୍ସର ଆମ ସାର୍ କହିଛନ୍ତି ଆମେ ଏକ୍ସଟର୍ନାଲ ଡାକିଲେ ଆମର ବେଗି ବେଗି ଯେମିତି ଆମର ସଫଳତା ହେବେ, ସବୁତିକ ଆମର ପ୍ରାକ୍ଟିକାଲ ଶେଷ ହେଇଯିବ। ଏପର୍ଯ୍ୟନ୍ତ ସାର୍ କିଛି ଅନୁମତି ଦେଉନାହାନ୍ତି କି କିଛି କରୁନାହାନ୍ତି। ଯେହେତୁ ଆମେ 8ଟାରେ ଆସିଲୁଣି, ଖରାରେ ଗୋଟେ ଫ୍ୟାନ୍ କିଛି ବି ଲାଗିନି ଏପର୍ଯ୍ୟନ୍ତ ରୁମ୍ରେ।
ଏବେ କ'ଣ କହିବ?
କେତେ କମ୍ପ୍ଲେନ୍ କୁହାହେଲାଣି, ଥାର୍ଡ଼ ସେମିଷ୍ଟାରରୁ କମ୍ପ୍ଲେନ୍ କୁହାହେଲାଣି ଯେ ରୁମ୍ରେ ଫ୍ୟାନ୍ କିଛି ଲଗାଅ ବୋଲି। ଥାର୍ଡ଼ ସେମିଷ୍ଟାର ଯାଇକି ସିକ୍ସ ସେମିଷ୍ଟାର ସରିଗଲାଣି, ଏପର୍ଯ୍ୟନ୍ତ ଗୋଟେ ଫ୍ୟାନ୍ ରୁମ୍ ହିଁ ନାହିଁ। ନା କୁହାହେଲାଣି, ପିଲା 8ଟାରୁ ଆସିଲେଣି। ତାମାନେ ଆମେ କ'ଣ କରିବୁ ବସିକି? ଆମ କ୍ୟାରିୟର ସହିତ ଖେଳୁଛନ୍ତି ସେମାନେ ବସିକି।
କ'ଣ କହିବେ ମିଡ଼ିଆ ସାମ୍ନାରେ?
ମିଡ଼ିଆ ସହିତ ଆମେ କହିବାକୁ ଚାହୁଁଛୁ, ଯେହେତୁ ଆମର ଏପର୍ଯ୍ୟନ୍ତ ପ୍ରାକ୍ଟିକାଲ ସରିନି, ରୁମ୍ରେ ଗୋଟେ ଫ୍ୟାନ୍ ବି ନାହିଁ, ରୁମ୍ରେ ଗୋଟେ ଫ୍ୟାନ୍ ବି ନାହିଁ, ରୁମ୍ରେ ଫ୍ୟାନ୍ ନାହିଁ, ଆମର ପ୍ରାକ୍ଟିକାଲ ସରିନି। ଆମର ଖୁବ୍ ଶୀଘ୍ର ଏକ୍ସଟର୍ନାଲ ଲାଗିଲେ ଆମର ପରୀକ୍ଷା ସମ୍ପୂର୍ଣ୍ଣ କରନ୍ତୁ ବୋଲି। ଯେହେତୁ ସିକ୍ସ ହେଲାଣି, ଆମ କଲେଜ ଶେଷ, ସମସ୍ତ କଲେଜ ଶେଷ ହେଇଗଲାଣି। ଏବେ ଆମର ଏପର୍ଯ୍ୟନ୍ତ କଲେଜ ମାନେ ପ୍ରାକ୍ଟିକାଲ ଏପର୍ଯ୍ୟନ୍ତ କିଛି ବି ହେଇନି, ଏକ୍ସଟର୍ନାଲ ଏପର୍ଯ୍ୟନ୍ତ ଆସିନାହାନ୍ତି। 8ଟାରୁ ପିଲା ଏଠି ଠିଆ ହେଲୁଣି।
ଠିକ୍ ଅଛି, ଧନ୍ୟବାଦ। ନାଁଟା?
ମାନେ କାବେରୀ ମହାରଣା।
କେଉଁଠୁ ଆସିଛ?
ରଣପୁର।
ଘର ରଣପୁର?
ଆଜ୍ଞା।
କ'ଣ ହେଇଛି ଅସୁବିଧା ଆଜି?
ମାନେ ଏକ୍ସଟର୍ନାଲ ଆସିବା କଥା, ଆସିନାହାନ୍ତି। ମୋର ପ୍ରୋଜେକ୍ଟ ପେପର ଥିଲା, ଏମିତି ମାନେ ଅସୁବିଧା ହେଉଛି। ଆମେ 8ଟାରୁ ଆସିଲୁଣି, ଗରମରେ ଗୋଟେ ଝାଳ ହେଲାଣି ଯେ ମାନେ କହିବା କଥା ନାହିଁ। ଗରମ ପ୍ରବଳ ହେଉଛି, ବସି ହେଉନି ରୁମ୍ରେ। ଆମେ ଏଇଠି ବସି ମାନେ
ତ ତମର ଫାଷ୍ଟ ରୁମ୍ରେ ଫ୍ୟାନ୍ ନାହିଁ ନା ନାହିଁ?
ନା। ଜମାରୁ ନାହିଁ। ଆମେ କରିଛୁ, କେତେ ଥର କରିଲୁଣି।
ତମେ କମ୍ପ୍ଲେନ୍ କରିଥିଲ ଆଗରୁ? କିଛି ଷ୍ଟେପ୍ ନେଉନାହାନ୍ତି?
ନା। ଜମାରୁ ନେଉନାହାନ୍ତି।
ତମ ଗାର୍ଡ଼ିଆନ୍ ମାନେ ବି କିଛି କହୁନାହାନ୍ତି ଆସିକି?
ଗାର୍ଡ଼ିଆନ ମାନେ କ'ଣ କରିବେ? ଗାର୍ଡ଼ିଆନ ମାନେ ହଁ, ଘରେ ଜଣେ।
ତମେ ଯାଇ ଘରେ ଜଣେଇଛ? ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି?
ରଣପୁରରୁ ଶୁଭ୍ରରଞ୍ଜନ ସାହୁଙ୍କ ସହିତ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରରାଜ, G9 Odia.